ଓଡ଼ିଶା ଷ୍ଟେଟ ଲେବର କୋଓପରେଟିଭ ସୋସାଇଟି ଭବାନୀପାଟଣା ଦ୍ୱାରା ଖାଉଟି ପାସବୁକ୍ ବିତରଣ। କଳାହାଣ୍ଡି ଜିଲ୍ଲାର ଖଟିଖିଆ ଗରିବମାନଙ୍କ ଆଶାର ଆଲୋକ ସାଜିଛି ଓଡ଼ିଶା ଷ୍ଟେଟ ଲେବର କୋଓପରେଟିଭ ସୋସାଇଟି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକରେ ଖାଉଟିମାନଙ୍କୁ ପାସବୁକ୍ ବଣ୍ଟନ କରାଯାଇଛି। ଏହି ପାସବୁକ୍ ବଣ୍ଟନ କାର୍ଯ୍ୟକ୍ରମ ସମୟରେ ଏସ୍ ଏସ୍ ମାର୍ଟର କର୍ମଚାରୀମାନେ ଉପସ୍ଥିତ ରହି ବଣ୍ଟନ କରିଥିଲେ। ଖାଉଟିମାନେ ପାସବୁକ୍ ବାବଦରେ ଦେଇଥିବା ଅର୍ଥ 250 ଟଙ୍କାର ଲାଭ ଓ ସୋସାଇଟି ଦେଇଥିବା ଲାଭ ବାବଦରେ ବୁଝାଇଥିଲେ। ଉପସ୍ଥିତ ଖାଉଟିମାନେ ସୋସାଇଟିକୁ ନେଇ ପୂର୍ବରୁ ଯେଉଁ ଭ୍ରାନ୍ତ ଧାରଣା ରହିଥିଲା, ସେହି ସଂସ୍ଥା ପଇସା ନେଇ ପଳାଇଯିବନି ତ, ଆଗରୁ ଏପରି ବହୁତ ସଂସ୍ଥା ଜିଲ୍ଲାକୁ ଆସି ଲୋକଙ୍କୁ ଠକି ଟଙ୍କା ନେଇଥିବା ଘଟଣା ଖାଉଟିମାନଙ୍କୁ ଚିନ୍ତା ଓ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। କିନ୍ତୁ ଯେଉଁ ଖାଉଟିମାନେ ସୋସାଇଟିରେ ନିଜ ତଥା ନିଜ ପରିବାର ସଦସ୍ୟମାନଙ୍କର ନାମ ପଞ୍ଜୀକରଣ କରିଥିଲେ, ସୋସାଇଟିରୁ ପାସବୁକ୍ ଖାତା ପାଇବା ପରେ ସେମାନଙ୍କ ମନରେ ଥିବା ସୋସାଇଟି ପ୍ରତି ଥିବା ଭୁଲ ଧାରଣା ଦୂର ହେବା ସହ ସୋସାଇଟିର ମେମ୍ବରମାନଙ୍କୁ ଆଗାମୀ ଦିନରେ ମିଳିବାକୁ ଥିବା ବିଭିନ୍ନ ଜିନିଷ ଉପରେ 15ରୁ 60 ପରସେଣ୍ଟର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ସବସିଡ଼ି ଓ ସ୍ୱାସ୍ଥ୍ୟ ସୁବିଧା ଏପରି ଅନ୍ୟାନ୍ୟ ସୁବିଧା ପାଇବାକୁ ନେଇ ଆଶାର ଆଲୋକ ଦେଖାଯାଇଛି। ଏହି ପାସବୁକ୍ ମାଧ୍ୟମରେ କିପରି ଆଗାମୀ ଦିନରେ ଖାଉଟିମାନେ ଲାଭବାନ ହୋଇପାରିବେ, ଏସ୍ ଏସ୍ ମାର୍ଟର କର୍ମଚାରୀମାନେ ପ୍ରାଞ୍ଜଳ ଭାବରେ ସଚେତନ କରିଥିଲେ। ଏହି ପାସବୁକ୍ ବଣ୍ଟନ କାର୍ଯ୍ୟକ୍ରମରେ କଳାହାଣ୍ଡି ଇନଚାର୍ଜ ଡିଏମ୍ ମଧୁସୂଦନ ମହାପାତ୍ର, ବିଏମ୍ ଅମୃତାଞ୍ଜଳି ପଣ୍ଡା, ଏବିଏମ୍ ବିକାଶ ବାଗ, ଏବିଏମ୍ ସରସ୍ୱତୀ ନେଗି, ଏବିଏମ୍ ରାଜୁରାମ ବାଗ, ଏବିଏମ୍ ସୁବୋଧ କୁମାର କର ସହ ପିଇଓ ଓ ଏଫି ଉପସ୍ଥିତ ରହି ପାସବୁକ୍ ବଣ୍ଟନ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।